ଶିଶୁ ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୋଗ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମିଳିତ ଆନୁକୂଲ୍ୟରେ ଶିଶୁ ସୁରକ୍ଷା ନୀତି ସମ୍ପର୍କିତ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂଯୋଗ ସଦସ୍ୟା ସମ୍ପାଦିକା ରୀନା ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଯୋଗର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବାଲ୍ଟା ସିଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏଠାରେ ଦ୍ୱୈତନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଏଠାରେ ଯୋଗଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ରୁବି ରାଉତ, ଅବସରପ୍ରାପ୍ତ ପୋଲିସ ଆଇଜି ତଥା ସଂଯୋଗ ସଦସ୍ୟ ବଟକୃଷ୍ଣ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପୂର୍ବତନ ସଦସ୍ୟ ହରିହର ନାୟକ, ଆକ୍ସନଏଡର ପ୍ରୋଗ୍ରାମ ମ୍ୟାନେଜର ଘାସିରାମ ପଣ୍ଡା, ୟୁନିସେଫର ଶିଶୁ ସୁରକ୍ଷା କର୍ମୀ ସୁଶ୍ରୀ ଦେବିକା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରକଳ୍ପ ସଂଯୋଜକ ଶ୍ରୀମତୀ ରୂପାଲି ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। ଶିଶୁ ସୁରକ୍ଷା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା।
ସେ ସବୁ ଜାଗାରେ କିଭଳି ଭାବରେ ସେମାନେ ନିଜସ୍ୱ ଚାଇଲ୍ଡ ପ୍ରୋଟେକ୍ସନ୍ ପଲିସି ସେମାନେ ତିଆରି କରିବେ, ଯଦ୍ୱାରା କି ଯେଉଁ ଛୁଆମାନେ ସେଠିକି ଯାଉଛନ୍ତି, ସେ ସ୍କୁଲ ହୁଏ କିମ୍ବା କଲେଜ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ, ପୋଷ୍ଟ ଅଫିସ୍ ହେଉ, ବ୍ୟାଙ୍କ ହେଉ, ଯେଉଁଠି ବି ହେଉ, ସମସ୍ତେ ନିଜ ନିଜର ଚାଇଲ୍ଡ ପ୍ରୋଟେକ୍ସନ୍ ପଲିସିଟାକୁ ଡେଭଲପ୍ କରିବେ, ଯଦ୍ୱାରା କି ଆମେ ପିଲାମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଭବିଷ୍ୟତର ନାଗରିକ ଗଢ଼ିବାରେ ସହାୟକ ହେଇପାରିବ।
ଭୁବନେଶ୍ୱରରୁ ଶୁଭେନ୍ଦୁ କାନୁନଗୋଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।